ଅପରେସନ ନ କରିପାରିଲା ନାହିଁ କରିଥାନ୍ତା, ଡବଲ ଇଞ୍ଜେକ୍ସନ ଦେଲା।
ଡୋଜ ଦେଇଛି, ତାର ଆଉ ହୋସ ଆସିଲାନି। ସିଏ ସେଇଥିରେ ବେହୋସ ହେଇକି ମରିଗଲା। ତାକୁ ଏଇଠି ମାରିଦେଲା କି କଣ କଲା, ତାକୁ ବିଷ ଦେଇଦେଲେ।
କିଏ ଦେଲେ, କଣ ହେଲା, କିଏ ଜାଣିଲା?
ଷ୍ଟୋନ୍ ଅପରେସନ୍ ବୋଲି ତାଙ୍କର ଗୋଟେ ଅନଭିଜ୍ଞ ଏକ୍ସପିରିଏନ୍ସ ନାହିଁ ସେ ଡକ୍ଟରର। ତାକୁ କ'ଣ କରୁଛନ୍ତି, ଅପରେସନ୍ କରିଦେଲେ। ଯେତେବେଳେ ଅପରେସନ୍ କରିଛନ୍ତି, ଆନେସ୍ଥେସିଆ ଦେଇଛନ୍ତି, ଯେତେବେଳେ କିଛି ସକ୍ସେସ୍ ହେଇନି, ସେମିତି ବିନା ଖଟରେ ନେଇକି ଗଲେ ଚାଲ ହାଇଟେକ୍। ବାଟରେ ବି କେଉଁ ଇଞ୍ଜେକ୍ସନ୍ ଦେଲେ, କିଛି ନାହିଁ। ତାପରେ ହୋସ୍ ଆସିଲାନି, ତାକୁ ନେଇକି ହାଇଟେକ୍ରେ ପକେଇ ମାରିଦେଲେ। ଏଠି ଏକ୍ସପିରିଏନ୍ସ ଡକ୍ଟର କିଏ ହେଲେ ସାଇ ହସ୍ପିଟାଲ ଦେଖନ୍ତୁ, ଏକ୍ସପିରିଏନ୍ସ ଡକ୍ଟର ନଥାଇ ପଇସା କେବଳ ପଇସା। ଫ୍ରେସର ପିଲା, ସେ ଡକ୍ଟର କିଛି ଜାଣିନି, ତାକୁ ଆଣି ଅପରେସନ କରେଇଛନ୍ତି ପଇସା ଲୋଭରେ। 2 ବର୍ଷର ଛୁଆ ତାର, କିଏ ସେ ତା ପରିବାର? ଶ୍ୱଶୁର କ୍ୟାନ୍ସର ପେସେଣ୍ଟ, ସେ କେମିତି ରହିବେ? କେମିତି ଛୁଆକୁ ନେଇକି ଖାଇବେ କୁହନ୍ତୁ? ଏଇ କଣ ଏଇ ଜଜମେଣ୍ଟ? ଡାକ୍ତର ରକ୍ଷକ ନା ରାକ୍ଷସ, ଆପଣ ମାନେ କୁହନ୍ତୁ।